To my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବର୍ଷା ରାତିର ବିଳାସ। ରାମଦାସ ଓ ତା ସ୍ତ୍ରୀ ସୁରଭି ବହୁ ଦୂର ହାଟକୁ ଯାଇଥିଲେ। ଗାଁକୁ ଫେରିବା ବେଳେ ଜଣେ ବନ୍ଧୁ ଘରେ କିଛି ସମୟ ଅଟକିଗଲେ। ତାପରେ ସେମାନେ ଘରକୁ ଫେରିବାକୁ ଉଦ୍ୟତ ହୁଅନ୍ତେ ବନ୍ଧୁ କହିଲେ, ଆଚ୍ଛା ରାମଦାସ, ଏଇ ମଫସଲ ରାସ୍ତାରେ ମୁହଁ ସଞ୍ଜବେଳେ ତୁ ସ୍ତ୍ରୀକୁ ଧରି କାହିଁକି ଯିବୁ? କିଛି ବିପଦ ଥାଇପାରେ। ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତେଣୁ ଆଜି ରାତିକ ଏଇଠି ରହିଯା। କାଲି ସକାଳୁ ଯୁଆଡ଼େ ଇଚ୍ଛା ସିଆଡ଼େ ତୁ ଯିବୁ। ଆରେ, ଯୁଆଡ଼େ ଇଚ୍ଛା କ'ଣ? ଘରକୁ ତ ଯିବି। ନିତିଦିନିଆ ଚିହ୍ନା ରାସ୍ତା, ଖାଲି ଟିକିଏ ଅନ୍ଧାରରେ ଯିବାକୁ ପଡ଼ିବ, ଏଇ ତ। ଇଏ ଗୋଟାଏ ଆଉ କ'ଣ ବଡ଼ କଥା? ଆମର ଗୋଟିଏ ଜରୁରୀ କାମ ଅଛି। ତା ଛଡ଼ା କେହି ବନ୍ଧୁବାନ୍ଧବଙ୍କର ମଧ୍ୟ ଆସିବାର ଅଛି। ଯାଇ ସବୁ ବ୍ୟବସ୍ଥା କରିବାକୁ ହେବ। ତେଣୁ ଭାଇ, ଆଜି ମୋତେ କ୍ଷମା କରିଦେ, ମୁଁ ଯାଉଛି। ଏତିକି କହି ରାମଦାସ ଓ ତା ସ୍ତ୍ରୀ ସୁରଭି ବନ୍ଧୁଙ୍କଠାରୁ ବିଦାୟ ନେଇ ଘର ଅଭିମୁଖରେ ଯାତ୍ରାରମ୍ଭ କଲେ। କିନ୍ତୁ ସେମାନେ ଗୋଟାଏ ସିଧା ରାସ୍ତା ଧରିବା ଉଦ୍ଦେଶ୍ୟରେ ଯାଇ ବାଟବଣା ହୋଇଗଲେ। ଯେତେବେଳକୁ ଅସଲ ବାଟକୁ ଆସିଲେ, ସେତେବେଳକୁ ଯେ ଖାଲି ସଞ୍ଜ ହୋଇ ଆସିଲାଣି ସେତିକି ନୁହେଁ, ମେଘ ବି ଘୋଟି ଆସିଲାଣି। ପୁଣି ନଈ ପାରି ହେବାକୁ ନୌକା ବି ମିଳିଲା ନାହିଁ। ଦୁହେଁ କରିବେ କ'ଣ? ଆଖପାଖରେ ଗାଁ ଗଣ୍ଡା ବି ନଥାଏ। କୌଣସି ଗାଁ ଖୋଜି ସେଠାରେ ଆଶ୍ରୟ ଖୋଜିବା ପୂର୍ବରୁ ବର୍ଷା ଆସିଯିବ। ସେତେବେଳକୁ ଥଣ୍ଡା ପବନ ବହିଲାଣି। କଳାହାଣ୍ଡିଆ ମେଘରେ ସାରା ଆକାଶ ଛାଇଗଲାଣି। ରାମଦାସ ଓ ସୁରଭି ଭାବିଲେ, ଅକାରଣରେ ବନ୍ଧୁଙ୍କ କଥା ନ ଶୁଣି ଜିଦ୍ କରି ବାହାରି ଆସିଲେ। ଏବେ ଫଳ ଦେଖ। ଆଜି ଆମକୁ ବହୁତ ହଇରାଣ ହେବାକୁ ହେବ। ହଠାତ୍ ସେମାନଙ୍କ ଆଖିରେ ଗୋଟିଏ ଘର ପଡ଼ିଲା। ସେମାନେ ପାଖକୁ ଯାଇ ଦେଖିଲେ, ଘର ଭିତରେ କେହି ନାହିଁ। ବେଶ୍ ପ୍ରଶସ୍ତ ଘର ଓ ଯୋଡ଼ିଏ ତିନୋଟି ବଖରା ଅଛି। ତେବେ ବହୁତ ଦିନରୁ ସେ ଘରେ କେହି ରହିନାହିଁ ବୋଲି ବୁଝି ହେଉଥାଏ। ଭୀଷଣ ଜୋରରେ ପବନ ଆସିଲା। ଦୁହେଁ ଘର ଭିତରେ ପଶିଲେ। ସୁରଭି ଗୋଟିଏ କୋଠରୀ ପରିଷ୍କାର କରିଦେଲେ। ଦୁହେଁ କ୍ଳାନ୍ତ ହୋଇଯାଇଥିଲେ। ବନ୍ଧୁ ଘରେ କିଛି ଖାଇଥିଲେ। ଆଉ ଖାଇବାର ଆବଶ୍ୟକତା ନଥିଲା। ଦୁହେଁ ଶୋଇପଡ଼ିଲେ। ଚାହୁଁ ଚାହୁଁ ବର୍ଷା ଆସିଗଲା। ସାଙ୍ଗକୁ ପବନ ଓ ଘଡ଼ଘଡ଼ି। ଦୁହେଁ ଆଉ ଶୋଇବେ କ'ଣ, ଭଙ୍ଗା ଝରକା ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଶୁଣିଲେ ଗୋଟାଏ ହସ। ଅନ୍ଧାର ଘର କୋଣରେ ଦେଖିବା ବେଳକୁ ତିନୋଟି ଧଳା ଚେହେରା। ସେମାନେ ଯେ କୌଣସି ବସ୍ତୁରେ ତିଆରି ନୁହନ୍ତି, ଏକଥା ସହଜରେ ବୁଝି ହେଉଥିଲା। ଭୟରେ ରାମଦାସ ଓ ସୁରଭିଙ୍କ ଦେହରୁ ଝାଳ ବହିଗଲା। ଡରୁଛ କାହିଁକି? ଆମେ ତିନୋଟି ସାଧାରଣ ଭୂତ। ଝଡ଼ ବର୍ଷା ହେଉଛି, ତମ ଦୁହିଁଙ୍କୁ ଦେଖି ଭାବିଲୁ ତମ ସହ ଖେଳି କିଛି ସମୟ ବିତାଇ ଦେବା। ତମର କ୍ଷତି କରିବା ଆମର ମତଲବ ନୁହେଁ। ତିନୋଟି ଧଳା ଛାଇରୁ ଗୋଟିଏ କହିଲା। ସାହସ ସଞ୍ଚୟ କରି ରାମଦାସ ପଚାରିଲା, ଆଚ୍ଛା, କି ଖେଳ ଖେଳିବା ତମର ଇଚ୍ଛା? ଶୁଣ, ଆମେ ପ୍ରାୟ 6 ମାସ ହେବ ଗୋଟାଏ ସୁନା ମୋହର ପାଇଛୁ। ଆମେ ମାନେ ଭୂତ। ମୋହରରେ ଆମର କି ବା ପ୍ରୟୋଜନ? ତମମାନଙ୍କ ସହ ଖେଳିବା। ଯଦି ଜିତିବ, ମୋହରଟି ତମର। ଖେଳ ସହଜ। ଆମେ ତିନିଜଣ ଯାକ ଭୂତ ତମ ସ୍ତ୍ରୀ ଭଳି ଦେଖାଯିବା। ତମକୁ ତମର ଅସଲ ସ୍ତ୍ରୀ କିଏ ତାହା କହିଦେବାକୁ ହେବ। ଭୂତମାନେ କହିଲେ। କହିସାରି ଦେଖିବା ବେଳକୁ ସେମାନେ ସେହି ଅନୁସାରେ କାମ କରିସାରିଲେଣି। ରାମଦାସ ଆଗରେ ଚାରିଜଣ ସ୍ତ୍ରୀ ଲୋକ, ସମସ୍ତେ ସୁରଭି ଭଳି ଦେଖିବାକୁ। ରାମଦାସ କାବା ହୋଇ ଅନାଇଲା। ପ୍ରତ୍ୟେକଙ୍କ ମୁହଁ ବାରମ୍ବାର ନିରିଖି ଦେଖିଲା। କିନ୍ତୁ ଅସଲ ସୁରଭି କିଏ ସେକଥା ଠଉରାଇ ପାରିଲା ନାହିଁ। ତିନୋଟି ନାରୀମୂର୍ତ୍ତି ଖିଲି ଖିଲି ହସି ଉଠିଲେ। ଜଣେ ନୀରବ ରହିଲା। ସେତେବେଳକୁ ରାମଦାସ ନୀରବ ରହିବା ସ୍ତ୍ରୀଲୋକକୁ ଦେଖାଇ କହିଲା, ଇଏ ମୋ ସ୍ତ୍ରୀ। ଆରେ, ଆମେ ହସି ପକାଇ ବଡ଼ ଭୁଲ କଲୁ, ଟୋକା ଜିତିଗଲା। କିନ୍ତୁ ତା ସ୍ତ୍ରୀ ଯଦି ଏଥର ହାରିଯିବ, ତେବେ ମୋହରଟି ପୁଣି ଆମର ହୋଇ ରହିବ। ଭଉଣୀ, ଏଥର ଆମେ ତମ ସ୍ୱାମୀ ରୂପ ନେବୁ। କିଏ ତମ ସ୍ୱାମୀ ତାହା ତମେ ଚିହ୍ନାଇ ଦିଅ। ଭୂତମାନେ କହିଲେ। ପର ମୁହୂର୍ତ୍ତରେ ସୁରଭି ଦେଖିଲା, ତା ଆଗରେ ରାମଦାସ ଭଳି ଦିଶୁଥିବା ଚାରିଜଣ ମଣିଷ। ସେ କିଛି ସମୟ ଅନାଇ ରହି କହିଲା, ଆଚ୍ଛା, ମୋ ସ୍ୱାମୀ ମୋ ପାଇଁ ହାଟରୁ ଗୋଟିଏ ଗହଣା କିଣି ଦେଇଛନ୍ତି। ସେ ଗହଣାଟି କ'ଣ ଯିଏ ହାତ ପାପୁଲି ଉପରେ ଲେଖି ଦେଖାଇଦେବ, ସେ ମୋ ସ୍ୱାମୀ। କାହିଁକି, ମୁହଁରେ କହିଲେ ହେବ ନାହିଁ? ଜଣେ ଭୂତ କହିଲା। ତମେ ଏ ପାଖକୁ ଠିଆ ହୁଅ। ତମେ ଭୂତ। ସୁରଭି ଜଣକୁ ଭୂତ ବୋଲି ଚିହ୍ନିଦେଲା। ସେ ହସି ପକାଇ ଭୂତ ହୋଇଗଲା। ତଥାପି ତିନିଜଣ ରହିଲେ। ସେମାନେ ପାପୁଲି ଦେଖାଇ ଲେଖିବାର ଅଭିନୟ କଲେ। ଯାହା ଲେଖିଲେ ତାହା ମୁଦି।
ଭୂତମାନେ ସେମାନଙ୍କ ଶକ୍ତି ବଳରେ ଗହଣାଟି କ'ଣ ତାହା ଜାଣି ପକାଇଥାନ୍ତି ବୋଲି ବୁଝିଲା। କିନ୍ତୁ ସେମାନେ ଜଣ ଜଣ କରି ସୁରଭି ଆଗରେ ଲେଖିଲାବେଳେ ସୁରଭି ତିନିଜଣରୁ ଦୁଇଜଣଙ୍କୁ ଭୂତ ବୋଲି ଚିହ୍ନିଦେଲା। ତୃତୀୟ ଜଣକର ଲେଖାର ଭଙ୍ଗୀ ଦେଖି ସୁରଭି ଚିହ୍ନିଦେଲା ଆଉ କହିଲା, ଇଏ ହେଲେ ମୋ ସ୍ୱାମୀ। ଭଉଣୀ, ତମେ ଜାଣିଲ କିପରି? ରାମଦାସର ଚେହେରା ତ୍ୟାଗ କରି ଭୂତମାନେ ପଚାରିଲେ। ମୋ ସ୍ୱାମୀ ଯାହା ଲେଖିବାକୁ ଆରମ୍ଭ କରନ୍ତି, ତାହା ପୂର୍ବରୁ ପ୍ରଥମେ ଓମ୍ ବୋଲି ଲେଖିଥାନ୍ତି। ସେ ମୁଦି ଲେଖିବା ପୂର୍ବରୁ ବି ତାହା ହିଁ କଲେ। ବାକି ଦୁଇଜଣ ମିଛ ମଣିଷ ସେଇଆ କଲେ ନାହିଁ। ତେଣୁ ଜାଣିବାରେ ଆଉ ଅସୁବିଧା କ'ଣ? ସୁରଭି ବୁଝାଇଦେଲା। ଭୂତମାନେ ହସିଲେ ଓ କହିଲେ, ବର୍ଷା ଛାଡ଼ିଗଲାଣି, ଏଥର ଚାଲିଲୁ। ହେଇଟି, ସେ କୋଣରେ ଯେଉଁ ଭଙ୍ଗା ସରା ପଡ଼ିଛି, ତାହାରି ତଳେ ସାମାନ୍ୟ ମାଟି ଖୋଳିଲେ ମୋହରଟି ମିଳିଯିବ। ହେଉ। ଭୂତମାନେ ଚାଲିଗଲେ। ସକାଳେ ରାମଦାସ ଟିକିଏ ମାଟି ଉଖାରି ଦେଇ ଦେଖିଲା, ସୁନା ମୋହରଟିଏ ସତରେ ରହିଛି। ଭୂତଙ୍କ ସହ କାରବାରରୁ ଲାଭ ମନ୍ଦ ହୋଇନାହିଁ। ଟିକିଏ ପରେ ରାମଦାସ ହସି ହସି ତାଙ୍କ ସ୍ତ୍ରୀକୁ କହିଲା, କିନ୍ତୁ ଏ ମୋହର ଭଙ୍ଗାଇ ଯାହା ମିଳିବ ତାହା କୌଣସି ପୁଣ୍ୟ କାମରେ ଲଗାଇବା। ସୁରଭି କହିଲା, ନିଶ୍ଚୟ ନିଶ୍ଚୟ। ରାମଦାସ ସମ୍ମତ ହେଲା।